ଆଜି 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଜୟପୁର ଜିଲ୍ଲା ବିଜେପି। ଗତ 24 ତାରିଖରେ ସ୍ୱାମୀଙ୍କୁ ବନ୍ଧୁକ ମୁନରେ ରଖି ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ବନ୍ଦ ଡାକରା ଦେଇଛି ବିଜେପି। ମାମଲାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ବନ୍ଦ ପ୍ରଭାବରେ ଆଜି ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୁଷ୍କର୍ମ ଘଟଣାକୁ ନେଇ ଜିଲ୍ଲା ବିଜେପି ପୀଡ଼ିତାଙ୍କର ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଅଭିଯୁକ୍ତଙ୍କର ଗିରଫ ଦାବି କରିଥିଲେ। ସେପଟେ ଏ ଘଟଣାକୁ ନେଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଗତ 24 ତାରିଖ ଶୁକ୍ରବାର ରାତିରେ ଦୁଇ ଜଣ ବ୍ୟକ୍ତି ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମହିଳା ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଥିଲେ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଯେଉଁ ଦାବି ରହିଛି ଦୁଷ୍କର୍ମ ଅଭିଯୋଗରେ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କୁ ନ୍ୟାୟ ଦେବା ଦାବିରେ ଏ ବନ୍ଦ ଡାକରା ଦିଆଯାଇଛି ବିଜେପି ତରଫରୁ, ୟାର ପ୍ରଭାବ ଆଜି ସକାଳୁ ସକାଳୁ କେମିତି ଅନୁଭୂତ ହେଉଛି?
ସୁନନ୍ଦନ, ଦେଖନ୍ତୁ, ଯେପରି ଭାବେ କି ଯେଉଁ ବିଜେପି ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଜୟପୁର ସହରକୁ, ବର୍ତ୍ତମାନ ସକାଳୁ 6ରୁ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେପରିକି ଜୟପୁର ସହର ଟ୍ରାଫିକ୍ ଛକ ଯେଉଁ ଜାତୀୟ ରାଜପଥ 26 ଅଛି, ବର୍ତ୍ତମାନ ଅବରୋଧ ହେଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଯେପରି ଭାବେ କି ଗତ 24 ତାରିଖ ରାତିରେ ଯେପରି ଭାବେ କି ଯେଉଁ ଜୟପୁର ସଦର ଥାନା ଅନ୍ତର୍ଗତ ଯେଉଁ ବାମୁଣୀ ଗାଁ ଯେଉଁ ରହିଛି, ସେଠି ଯେଉଁ ମହିଳାଙ୍କ ଘରେ ସ୍ୱାମୀଙ୍କ ସମ୍ମୁଖରେ ଯେପରି ଭାବେ କି ବନ୍ଧୁକ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କଲେ, ସେଇଦିନଠାରୁ ଅଭିଯୁକ୍ତମାନେ ଫେରାର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଧରି ପାରୁନାହାନ୍ତି। ଆଉ ସେଇ ଘଟଣାକୁ ନେଇକି ବର୍ତ୍ତମାନ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ତ ଆମେ ଆଲୋଚନା କରିବା ବର୍ତ୍ତମାନ ବନ୍ଦକୁ ନେଇ। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି, କାହିଁକି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରି ପାରୁନି?
ଅଭିଯୁକ୍ତମାନେ ଖୋଲା ବୁଲୁଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି, ପୋଲିସ ତାଙ୍କଠୁ ନିରାପଦ ଦୂରତ୍ୱରେ ରହିଛି। ଇଏ ଏକ ବିରାଟ ପ୍ରଶ୍ନବାଚୀ ଯେ ସେ ଯେଉଁ ନିର୍ଦ୍ଦିଷ୍ଟ ଅପରାଧିକ ଗୋଷ୍ଠୀମାନେ ଏମିତି କାଣ୍ଡ ଭିଏଇଛନ୍ତି, କୌଣସି ରାଜନୈତିକ ଦଳର ସଂରକ୍ଷଣ ପ୍ରାପ୍ତ ଅପରାଧୀମାନେ ବହୁ ପୂର୍ବରୁ ବହୁ କେସ୍ରେ ସେମାନେ ଜଡ଼ିତ ଅଛନ୍ତି, ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ପୀଡ଼ିତା ପରିବାରର ସମସ୍ତ ସଦସ୍ୟକୁ ଭୟଭୀତ କରୁଛନ୍ତି, କେସ୍ ପ୍ରତ୍ୟାହାର କରିବାକୁ ଗ୍ରାମବାସୀଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଡରଉଛନ୍ତି, ଧମକଉଛନ୍ତି। ତ ଏଥିପାଇଁ ସେ ମହିଳାଙ୍କ ସୁରକ୍ଷା ପାଇଁ, ସମସ୍ତଙ୍କର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ପୋଲିସ ତ ଗୋଟେ ଏସ୍ପିଙ୍କ ନେତୃତ୍ୱ ଗୋଟେ ଟିମ୍ ଗଠନ କରାଯାଇଛି, ବର୍ତ୍ତମାନ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତ ସେମାନେ ତଦନ୍ତ ବି ଜାରି ରଖିଛନ୍ତି। ଆପଣ କେମିତି ଦେଖୁଛନ୍ତି ସେ ତଦନ୍ତକୁ ନେଇକି?
ଦେଖନ୍ତୁ, ଯେଉଁଠି ସୁରକ୍ଷା ଏକ ପ୍ରଶ୍ନବାଚୀ, କୌଣସି ନିର୍ଦ୍ଦିଷ୍ଟ କେସ୍କୁ ଧରି ଆମେ ଇକ୍ୱେଟ୍ କରିପାରିବା ନାହିଁ ଏ ଅଞ୍ଚଳର ଆଇନ ବ୍ୟବସ୍ଥା ଉପରେ। କିଛି ଦିନ ତଳେ ଗୋଟେ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ ଘରେ ମଧ୍ୟ ପଶି କିଛି ଦୁର୍ବୃତ୍ତ ତାଙ୍କ ଝିଅ ପ୍ରତି ଅସଦାଚରଣ କରିଥିଲେ, କିନ୍ତୁ ସେ ଭୟ କଲେ କେସ୍ ଦେବାକୁ। ବନ୍ଧୁକ ମୁନରେ ଯେଉଁ ଅନ୍ୟାୟ କରାଯାଉଛି, ବାହାରୁ ଯେଉଁ ବନ୍ଧୁକ ଆସୁଛି, ଯେଉଁ ଗଞ୍ଜେଇର ନେଟୱାର୍କ ସମଗ୍ର କୋରାପୁଟ ଜିଲ୍ଲାରେ ଅଛି, ଅପରାଧିକ ତତ୍ତ୍ୱମାନେ ଆସି କୋରାପୁଟ ଜିଲ୍ଲାକୁ ନିଜର ଚରାଭୂଇଁ ବନେଇ ସାରିଲେଣି। ଅପରାଧିକ ତତ୍ତ୍ୱମାନଙ୍କର ସ୍ୱର୍ଗ ଭୂସ୍ୱର୍ଗ ପାଲଟିଛି କୋରାପୁଟ ଜିଲ୍ଲା। ଆପଣ କୋଉଠି ନ୍ୟାୟ ବ୍ୟବସ୍ଥା ପୋଲିସରେ ଦେଖୁଛନ୍ତି? ପ୍ରତିଦିନ ଟ୍ରକ୍ ଟ୍ରକ୍ ଗଞ୍ଜେଇ, ଟ୍ରକ୍ ଟ୍ରକ୍ ଗୋରୁ ଚାଲାଣ ହେଉଛି। ଭାଇ, କୋଉଠି ଦେଖୁଛନ୍ତି ନ୍ୟାୟିକ ବ୍ୟବସ୍ଥା? ଆପଣ ପୋଲିସ ପ୍ରଶାସନ ସ୍ଥାଣୁ ସ୍ତବ୍ଧ ନୁହେଁ ତ ଆଉ କ'ଣ?
ଦେଖିବା, ଆପଣ ଗୋଟେ ମହିଳା ଅଛନ୍ତି, ସେ ମହିଳାଙ୍କ ପରିବାରକୁ ଭେଟିଥିଲେ। ଆପଣ କହିବେ କି ଆପଣ ପୀଡ଼ିତାଙ୍କ ଘରକୁ ବି ଯାଇଥିଲେ, କ'ଣ ସେ ପୀଡ଼ିତାଙ୍କ ପରିସ୍ଥିତି ବର୍ତ୍ତମାନ, ଆପଣ କ'ଣ ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ଦେଖିଥିଲୁ ଆଜ୍ଞା, ବହୁତ ଦୁଃଖିତ ଲାଗିଲା। ଏମିତି ସବୁ ପୋଲିସ ପ୍ରଡକ୍ସନ୍ ସବୁ ଥାଉନ ଯଦି ଏମିତି ହେଲା 24 ଘଣ୍ଟା ବୋଲୁ। ତାପରେ ଆସିକି ପୋଲିସ ମାନେ ପହଞ୍ଚିଲେ, ଆମେ ସବୁ ସେଦିନ ରେଲି କରୁଥିଲୁ। ବହୁତ ଦୁଃଖର ବିଷୟ। ଆଉ ବନ୍ଦୁକ ଦେଖେଇ କରି ମୋ ସ୍ୱାମୀ ଆଗରେ ଏମିତି ଦୁର୍ଘଟଣା ହେବାର ବହୁତ କଷ୍ଟ ଲାଗିଲା ଆଜ୍ଞା। ଦେଖିକିନା ବହୁତ ଦୁଃଖିତ। ମା ଭଉଣୀ ସମସ୍ତ ଘରେ ଥାଉଛନ୍ତି, ଆଉ ଆଗକୁ ମଧ୍ୟ କେମିତି ବଢ଼ିବେ? ସମସ୍ତେ ଡରିକି ରହିଥାଉଛନ୍ତି ଆଜ୍ଞା ଘର ମନରେ, କେମିତି କରିବାର ସେଟା ପାଇଁ ବୋଲେ ଆମେ ରେଲି କରିକି ଆମେ କେମିତି ଆଗକୁ।
ବର୍ତ୍ତମାନ କ'ଣ ଆପଣଙ୍କ ଡିମାଣ୍ଡ?
ଆଜ୍ଞା?
ଡିମାଣ୍ଡ ଆପଣଙ୍କର କ'ଣ ବର୍ତ୍ତମାନ?
ଆଜ୍ଞା, ସୁରକ୍ଷା ଦରକାର ପଡ଼ିବ ଆଜ୍ଞା। ଆଜି ଏମିତି ହେଲା, ଆଉ ଜଣଙ୍କ ମା ଭଉଣୀ ମଧ୍ୟ ଅଛନ୍ତି, ଆମ ମଧ୍ୟ ଅଛୁ ଆଜ୍ଞା, ସମସ୍ତେ ଅଛୁ, ସେଟା ପାଇଁକା ବୋଲିକି ଇଏ ହେଉଛି ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆନ୍ଦୋଳନ 12 ଘଣ୍ଟା ବନ୍ଦ ଡାକରା ଯାଏ ଜୟପୁର ସହରରେ, କ'ଣ ପ୍ରଭାବ ପଡ଼ୁଛି, କ'ଣ ସ୍ଥିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ହେଲା, ଏ ଯେଉଁ ଦୁଇଟା ଅପରାଧୀ ଯେଉଁ ଅପରାଧ ଘଟେଇଲେ, ଏଇଟା ଏମାନଙ୍କର ପ୍ରଥମ ଅପରାଧ ନୁହେଁ। ଏ ଆଗରୁ ବି ବହୁତ ଅପରାଧ ଏମାନେ ଘଟେଇଛନ୍ତି। ଯଦି ପୋଲିସ ଚାହିଁଥାନ୍ତା, ଯଦି ପ୍ରଥମ ଅପରାଧରୁ ସେମାନଙ୍କୁ ଯଦି କାବୁ କରିଥାନ୍ତା, ସେମାନଙ୍କୁ ଦଣ୍ଡ ଦେଇଥାନ୍ତା, ଆଜି ଇଏ ମା ଭଉଣୀ ପ୍ରତି ଏ ଅନ୍ୟାୟ ହେଇନଥାନ୍ତା। ତେଣୁ ପୋଲିସର ଅପାରଗତ ଯୋଗୁଁ ଆଜି ଇଏ ପ୍ରକାର ସିଚୁଏସନ୍ ଘଟିଛି।
ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଅପରାଧୀମାନେ ଜୟପୁର ଅଞ୍ଚଳରେ ଅଛନ୍ତି, ସେ ଗଞ୍ଜେଇ ବେପାରଠୁ ଆରମ୍ଭ କରିକିନା ଅନ୍ୟାନ୍ୟ ଯେଉଁମାନେ କ୍ରିମିନାଲ ରେକର୍ଡ଼ ଅଛି, ଯେଉଁମାନେ କରୁଛନ୍ତି, କାମ ବି କରୁଛନ୍ତି, ସେ ଶାସକ ଦଳର ଗୋଟିଏ ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇକି ତାଙ୍କର ସଂରକ୍ଷଣରେ ରହିକି ଏ କାମ କରୁଛନ୍ତି। ଓଡ଼ିଶାର ପୋଲିସ ତାଙ୍କୁ ଧରିବାରେ ବିଫଳ ହୋଇଛି। କିନ୍ତୁ ଗୋଟିଏ କଥା କହିବି, ଉମରି ଅଞ୍ଚଳର ଗୋଟିଏ ଡକାୟତ, ଗୋଟିଏ ଗଞ୍ଜେଇ ମାଫିଆକୁ ଆନ୍ଧ୍ରା ପୋଲିସ ଧରିବାରେ ସଫଳତା ହେଇଛି, ଧରିଛି ଏବଂ ଆନ୍ଧ୍ରା ଜେଲରେ ମଧ୍ୟ ସେ ଅଛି। କିନ୍ତୁ ଓଡ଼ିଶା ପୋଲିସ ତାଠୁ ବଟି ଆଦାୟ କରି, ତାଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ବର୍ଷ ବର୍ଷ ସଂଖ୍ୟାରେ ତାକୁ ପୁରା ଖୋଲା ଛାଡ଼ିଥିଲା। ତାକୁ ଗୋଟିଏ ଲୋକାଲ ଏଠି ଶାସକ ଦଳର ଗୋଟିଏ ନେତା ତାକୁ ଦଳର ଗୋଟିଏ ପଦପଦବୀରେ ରଖି ତାକୁ ଇଏ କରୁଥିଲେ ତାକୁ। ଦେଖନ୍ତୁ ଯେପରି ଭାବେ ଯୋଉ ଅଭିଯୁକ୍ତଙ୍କ ନାମ ଦିଆଯାଇଥିଲା।
ଠିକ୍ ଅଛି ଗୌରୀଶଙ୍କର, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ରହିଥିଲେ। ଜୟପୁରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ସକାଳୁ ସକାଳୁ ଅନୁଭୂତ ନିଶ୍ଚିତ ଭାବରେ ହେଉଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।